ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ, ପିତା ଈଶ୍ୱରଙ୍କ ଠାରୁ ପ୍ରେମ, ପବିତ୍ର ଆତ୍ମାଙ୍କ ଠାରୁ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ହେଉ। ଆମେନ୍। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆହେ ଆମ୍ଭମାନଙ୍କର ବାକ୍ୟ ରୂପୀ ପିତା ଈଶ୍ୱର, ତୁମର ପବିତ୍ର ମହାନ ନାମକୁ ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ତୁମର ପବିତ୍ର ଜୀବନ୍ତ ବାକ୍ୟ ସତ୍ୟ, ଶକ୍ତିଯୁକ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଆମ୍ଭେମାନେ ତୁମର ପବିତ୍ର ଜୀବନ୍ତ ବାକ୍ୟକୁ ଯେତେବେଳେ ଧ୍ୟାନ କରିବା ପାଇଁ ଯାଉଅଛୁ, ପବିତ୍ର ଆତ୍ମା, ତୁମର ସେଇ ପବିତ୍ର ଜୀବନ୍ତ ବାକ୍ୟ ଦେଇ ତୁମେ ଆମ୍ଭମାନଙ୍କୁ କଥା କୁହ। ତୁମର ପବିତ୍ର ଜୀବନ୍ତ ବାକ୍ୟ ମାଧ୍ୟମରେ ଆମ୍ଭେମାନେ ତୁମର ରବ ଶୁଣିପାରିବୁ। ଏଥିପାଇଁ ଆମ୍ଭମାନଙ୍କର କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର। ତୁମର ପବିତ୍ର ଜୀବନ୍ତ ବାକ୍ୟକୁ ଆମ୍ଭେମାନେ ହୃଦୟରେ ଗ୍ରହଣ କରିପାରିବୁ। ଏଥିପାଇଁ ଆମ୍ଭମାନଙ୍କର ହୃଦୟ ରୂପକ ଦ୍ୱାରକୁ ତୁମେ ଖୋଲି ଦିଅ। ତୁମର ପବିତ୍ର ଜୀବନ୍ତ ବାକ୍ୟ ଶୁଣି ଆମ୍ଭେମାନେ ନିଜ ନିଜର ଜୀବନକୁ ସଜାଡ଼ି ପାରିବୁ। ଏଥି ନିମନ୍ତେ ତୁମର ସେ ପବିତ୍ର ଜୀବନ୍ତ ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ ଫଳପ୍ରଦତ ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜ ଦିନ ନିମନ୍ତେ ଦିଆଯାଇଥିବା ଈଶ୍ୱରଙ୍କର ପବିତ୍ର ଜୀବନ୍ତ ବାକ୍ୟ ଆମ୍ଭେମାନେ ଶୁଣିବା, ଯାହା ଲେଖାଯାଏ ପିତରଙ୍କର ଦ୍ୱିତୀୟ ପତ୍ର, ତାହାର 2 ପର୍ବ 1 ପଦଠାରୁ 11 ପଦ ପର୍ଯ୍ୟନ୍ତ। ଏଠାରେ ଏହିପରି ଭାବରେ ଲେଖାଯାଏ, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ। ସେହିପରି ତୁମ୍ଭମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ। ପୁଣି ଆପଣମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଅନେକ ସେମାନଙ୍କର କାମୁକତାର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର କରିବା ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖି ଅଛନ୍ତି। ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମ ପ୍ରଚାରକ ନୋହଙ୍କୁ ଅନ୍ୟ 7 ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ। ସେ ସଦୋମ ଓ ଗମୋରା ନଗରକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଯେଣୁ ସେଇ ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କର ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ। ଏହି ପ୍ରକାରେ ପ୍ରଭୁ ଧର୍ମପରାୟଣ ମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ, ପୁଣି ଅଧାର୍ମିକ ମାନଙ୍କୁ, ବିଶେଷତଃ ଯେଉଁମାନେ ଶରୀରର କୁତ୍ସିତ କାମାଭିଳାଷରେ ଚାଳିତ ହୋଇ ପ୍ରଭୁତ୍ୱ ଅବଜ୍ଞା କରନ୍ତି, ସେମାନଙ୍କୁ ବିଚାର ଦିନ ନିମନ୍ତେ ଦଣ୍ଡର ଅଧୀନରେ ରଖିବାକୁ ଜାଣନ୍ତି। ସେମାନେ ଦୁଃସାହସୀ ଓ ସ୍ୱେଚ୍ଛାଚାରୀ ହୋଇ ଅଲୌକିକ ଶକ୍ତିମାନଙ୍କର ନିନ୍ଦା କରିବାକୁ ଭୟ କରନ୍ତି ନାହିଁ। ଯଦ୍ୟପି ଅଧିକ ଶକ୍ତି ଓ ପରାକ୍ରମଶାଳୀ ଦୂତମାନେ ପ୍ରଭୁଙ୍କ ଛାମୁରେ ନିନ୍ଦା କରି ସେମାନଙ୍କର ବିଚାର କରନ୍ତି ନାହିଁ। ଏ ଯା ଈଶ୍ୱରଙ୍କର ପବିତ୍ର ଜୀବନ୍ତ ବାକ୍ୟ। ପ୍ରଭୁ ଏହି ବାକ୍ୟକୁ ବୁଝିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେନ। ଈଶ୍ୱରଙ୍କର ପବିତ୍ର ମହାନ ନାମର ଅଶେଷ ଧନ୍ୟବାଦ ହଉ। ଈଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହ କରି ଆଜ ଦିବସର ସନ୍ଧ୍ୟା ସମୟରେ ତାଙ୍କର ପବିତ୍ର ଉପାସନା କରିବା ପାଇଁ ଅପୂର୍ବ ସୁଯୋଗ ଦେଇଅଛନ୍ତି। ଏତେବେଳେ ମୁଁ ଆମ୍ଭମାନଙ୍କର ବିଶପ ମହୋଦୟଙ୍କୁ ଧନ୍ୟବାଦ ଦେବି, ତତ୍ସହିତ ଆମ୍ଭମାନଙ୍କର ହେଭେନଲି ଭଏସର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କର ଉଦ୍ୟମରେ ଆଜି ହେଭେନଲି ଭଏସ ମାଧ୍ୟମରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଅନେକ ଭାଇ ଭଉଣୀମାନେ ଶୁଣିବାର ଅପୂର୍ବ ସୁଯୋଗ ପାଉଅଛନ୍ତି। ପ୍ରିୟମାନେ, ଏତେବେଳେ ମଧ୍ୟ ଆଜ ଦିବସର ସନ୍ଧ୍ୟା ଉପାସନାରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜ ଦିବସର ଶାସ୍ତ୍ରାଂଶରେ ଆମ୍ଭେମାନେ ଦେଖିବାକୁ ପାଇପାରୁଅଛୁ ଭଣ୍ଡ ଭାବବାଦୀ ଏବଂ ଭଣ୍ଡ ଶିକ୍ଷକ ମାନଙ୍କ ବିଷୟରେ, false prophet and false teacher. ତେବେ ଭଣ୍ଡ ଭାବବାଦୀ ଆଉ ଭଣ୍ଡ ଶିକ୍ଷକ ମାନେ ବର୍ତ୍ତମାନ କାଳରେ ମଣ୍ଡଳୀ ମଧ୍ୟରେ ଅଛନ୍ତି ତାହା ନୁହେଁ। ଯଦି ଆମ୍ଭେମାନେ ଦେଖିବା, ତେବେ ପୁରାତନ ନିୟମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଣ୍ଡ ଭାବବାଦୀ ମାନେ, ଭଣ୍ଡ ଶିକ୍ଷକମାନେ ମଣ୍ଡଳୀରେ ଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମ୍ଭେମାନେ ପୁରାତନ ନିୟମକୁ ଦେଖୁ, ଦ୍ୱିତୀୟ ବିବରଣ ପୁସ୍ତକ ତାହାର 13 ପର୍ବ 1 ପଦ ଆଉ 5 ପଦ ମଧ୍ୟରେ, ତେବେ ସେଠାରେ ଭଣ୍ଡ ଶିକ୍ଷକମାନଙ୍କ ବିଷୟରେ, ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ଲେଖାଯାଏ। ପୁରାତନ ନିୟମରେ ମଧ୍ୟ ଭଣ୍ଡ ଭାବବାଦୀ ଏବଂ ଭଣ୍ଡ ଶିକ୍ଷକମାନଙ୍କ ବିଷୟରେ ଲେଖାଯାଏ। ଯିରିମିୟ ପୁସ୍ତକ ତାହାର 5 ପର୍ବ 30 ପଦ ଆଉ 31 ପଦ ଯଦି ଆମ୍ଭେମାନେ ଦେଖୁ, ତେବେ ସେଠାରେ ଲେଖାଯାଏ, ମିଥ୍ୟା ଭବିଷ୍ୟତ ବକ୍ତାମାନେ ମିଥ୍ୟା ବାକ୍ୟ ପ୍ରଚାର କରନ୍ତି। ତେବେ ବର୍ତ୍ତମାନ ମଧ୍ୟ ଆମ୍ଭେମାନେ ଦେଖୁଛୁ, ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀରେ ମିଥ୍ୟା ଶିକ୍ଷକ ଏବଂ ମିଥ୍ୟା ଭଣ୍ଡ ଭାବବାଦୀ ମାନେ ମଧ୍ୟ ଅଛନ୍ତି। ପ୍ରିୟମାନେ, ଆମ୍ଭେମାନେ ଯଦି ଚିନ୍ତା କରିବା, ତେବେ ଭଣ୍ଡ ଶିକ୍ଷକ ଆଉ ଭଣ୍ଡ ଭାବବାଦୀ ମାନେ ବିନାଶଜନକ ଭ୍ରାନ୍ତ ମତ ଗୁଡ଼ିକ ଗୁପ୍ତରେ ସେମାନେ ମଣ୍ଡଳୀ ମଧ୍ୟରେ ପ୍ରଚଳନ କରନ୍ତି। ସେମାନେ ଗୁପ୍ତରେ ଭ୍ରାନ୍ତ ଶିକ୍ଷା ମଣ୍ଡଳୀ ମଧ୍ୟକୁ ଆଣନ୍ତି। ଅନେକ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କୁ ପ୍ରତାରିତ କରନ୍ତି, ଯାହାକି ଆମ୍ଭେମାନେ ଦେଖିବାକୁ ପାଇପାରୁଛୁ ପ୍ରଥମ ତୀମଥି ତାହାର 4 ପର୍ବ 1 ପଦରେ। ସେଠାରେ ଲେଖାଯାଏ, ସେମାନଙ୍କର ଶିକ୍ଷା ବିନାଶଜନକ ଅଟେ, କାରଣ ଏହା କେବଳ ସେମାନଙ୍କର ନିଜର ବିଶ୍ୱାସ ନିମନ୍ତେ ନୁହେଁ, ସେମାନଙ୍କ ଦ୍ୱାରା ପ୍ରତାରିତ ହେଉଥିବା ଲୋକମାନଙ୍କର ବିଶ୍ୱାସକୁ ସେମାନେ ବିନଷ୍ଟ କରନ୍ତି। ତେବେ ଏଇ ଭଣ୍ଡ ଶିକ୍ଷକମାନଙ୍କ ବିଷୟରେ ପିତର ଏଠାରେ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଚେତନା ଦିଅନ୍ତି, ପରାମର୍ଶ ଦିଅନ୍ତି। ଆଉ ଏଠାରେ ଆମ୍ଭେମାନେ ଯଦି ଦେଖୁ, ତେବେ God will specially judge the false teacher. ଈଶ୍ୱର ଭଣ୍ଡ ଭାବବାଦୀମାନଙ୍କୁ, ଭଣ୍ଡ ଶିକ୍ଷକମାନଙ୍କୁ ବିଚାର ମଧ୍ୟକୁ ଆଣିବେ।
ବିଶେଷ କରି ପୁରାତନ ନିୟମରେ ଘଟି ଯାଇଥିବା ତିନି ଗୋଟି ଘଟଣା ଦୃଷ୍ଟାନ୍ତକୁ ପିତର ଆଜି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ପୁରାତନ ନିୟମରେ ଘଟି ଯାଇଥିବା ତିନୋଟି ଦୃଷ୍ଟାନ୍ତ ଆଜି ଆମ୍ଭମାନଙ୍କ ନିକଟରେ ପିତର ଉଲ୍ଲେଖ କରନ୍ତି। ଆଉ ସେଇ ତିନି ଗୋଟି ଦୃଷ୍ଟାନ୍ତ ହେଉଅଛି the example of God judgment, the example of God's judgment. Priya online ମାଧ୍ୟମରେ ଜଡ଼ିତ ଥିବା ଭାଇ ଓ ଭଉଣୀମାନେ, ଆଉ ସେଇ ତିନି ଗୋଟି ଦୃଷ୍ଟାନ୍ତ ଯଦି ଆମ୍ଭେମାନେ ଦେଖୁ, ତେବେ ପ୍ରଥମ ଦୃଷ୍ଟାନ୍ତରେ ଆମ୍ଭେମାନେ ଦେଖୁଛୁ, 4 ପଦରେ ଲେଖାଯାଏ ୱିକେଡ ଏଞ୍ଜେଲ୍ସ। ଆଦି ପୁସ୍ତକ ତାର 6 ପର୍ବ 1 ପଦରୁ 4 ପଦ ମଧ୍ୟରେ ଲେଖାଯାଏ, ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୂତମାନେ ପାପ କଲେ। ଦୂତମାନଙ୍କ ବିଷୟରେ ସେଠାରେ ଲେଖାଯାଏ, ଦୂତମାନଙ୍କୁ ଈଶ୍ୱରଙ୍କର ପୁତ୍ରଗଣ ବୋଲି। ଆଉ ଈଶ୍ୱର ସେଇ ଦୂତମାନଙ୍କୁ ମଧ୍ୟ ଦଣ୍ଡ ଦିଅନ୍ତି ଆଉ ଦୂତମାନଙ୍କୁ ମଧ୍ୟ ନର୍କକୁ ଈଶ୍ୱର ପଠାଇଲେ। ଦ୍ୱିତୀୟ ଦୃଷ୍ଟାନ୍ତ ଆମ୍ଭେମାନେ ଦେଖୁଛୁ ଦି ଫ୍ଲଡ, ବନ୍ୟା, ଜଳପ୍ଲାବନ ବିଷୟରେ ଦ୍ୱିତୀୟ ଦୃଷ୍ଟାନ୍ତ ଦିଆଯାଇଅଛି, ପିତର ଆମ୍ଭମାନଙ୍କ ନିକଟରେ ରଖନ୍ତି। ଆଉ ଦ୍ୱିତୀୟ ଦୃଷ୍ଟାନ୍ତରେ ଆମ୍ଭେମାନେ ଦେଖୁଛୁ, ସେଇ ସମୟରେ ଜଗତର ସମସ୍ତ ଅଧାର୍ମିକ ମାନଙ୍କୁ ଈଶ୍ୱର ଧ୍ୱଂସ କରନ୍ତି। ଜଳପ୍ଲାବନ ମାଧ୍ୟମରେ ନୋହ ଏବଂ ତାଙ୍କର ପରିବାର ରକ୍ଷା ପାଇଲେ। ଯଦି ଆମ୍ଭେମାନେ ଦେଖିବା, ତେବେ ନୋହ ଜଣେ ଧର୍ମ ପ୍ରଚାରକ ଥିଲେ, ସେ ଧାର୍ମିକ ଲୋକ ଥିଲେ। ସେଥିପାଇଁ ଈଶ୍ୱର ନୋହଙ୍କୁ ଏବଂ ତାଙ୍କର ପରିବାରକୁ ସୁରକ୍ଷା ଦେଲେ। ତୃତୀୟ ଦୃଷ୍ଟାନ୍ତଟି ଆମ୍ଭେମାନେ ଯଦି ଦେଖୁ, the city of Sodom and Gomorrah. ସଦମ ଆଉ ଗମୋରା ବିଷୟରେ ଆମ୍ଭେମାନେ ଭଲ ଭାବରେ ଜାଣୁ। ସେଇ ଦୁଇ ଗୋଟି ସହର ହେଉଅଛି ଦୁଷ୍ଟ ନଗରୀ, ଦୁଷ୍ଟ ସହର। ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ସେଇ ଦୁଇ ଗୋଟି ସହରକୁ ଧ୍ୱଂସ କରନ୍ତି। ଆଉ ସେଇ ସହରକୁ ଧ୍ୱଂସ କରିବା ପୂର୍ବରୁ, ସେଇ ସହରକୁ ଧ୍ୱଂସ କରିବା ପୂର୍ବରୁ ଈଶ୍ୱର ଲୋଟଙ୍କୁ ରକ୍ଷା କରନ୍ତି, କାରଣ ଲୋଟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, ଯାହାକି ଆମ୍ଭେମାନେ ଦେଖିବାକୁ ପାଇପାରିବା ଆଦି ତାହାର 19 ପର୍ବ 1 ପଦରୁ 29 ପଦ ମଧ୍ୟରେ। ପ୍ରିୟ ଭାଇ ଓ ଭଉଣୀମାନେ, ପିତର ଏଠାରେ ଆମ୍ଭମାନଙ୍କୁ ସତର୍କ କରାଇ ଦିଅନ୍ତି। ପ୍ରତ୍ୟେକ ଯୁଗରେ ଭଣ୍ଡ ଭାବବାଦୀମାନେ, ଭଣ୍ଡ ଶିକ୍ଷକମାନେ ଅଛନ୍ତି। ପିତରଙ୍କ ସମୟରେ ମଧ୍ୟ ଭଣ୍ଡ ଭାବବାଦୀମାନେ, ଭଣ୍ଡ ଶିକ୍ଷକମାନେ ସେମାନେ ମଣ୍ଡଳୀ ମଧ୍ୟରେ ପ୍ରବେଶ କରିଥିଲେ। ମଣ୍ଡଳୀ ମଧ୍ୟରେ ଭ୍ରାନ୍ତ ଶିକ୍ଷା, ମିଥ୍ୟା ଶିକ୍ଷା ଗୁଡ଼ିକ ସେମାନେ ଦେଉଥିଲେ। ଆଉ ସେମାନଙ୍କର ମିଥ୍ୟା ଶିକ୍ଷା ଥିଲା, ଜଣେ ଲୋକ ଯେ ପ୍ରକାର ବ୍ୟବହାର ଦେଖାଇଲେ ମଧ୍ୟ ସେ ଅନୁଗ୍ରହ ଓ ଖ୍ରୀଷ୍ଟଙ୍କର ଜ୍ଞାନ ମାଧ୍ୟମରେ ପରିତ୍ରାଣ ପାଇବ। ସେଥିପାଇଁ ଜଣେ ନିଜର ଦୈନନ୍ଦିନ ଜୀବନରେ ଦୈନନ୍ଦିନ ଆଚରଣ ପ୍ରତି ମନୋଯୋଗୀ ହେବା ଅନାବଶ୍ୟକ ବୋଲି ସେହି ଭଣ୍ଡ ଭାବବାଦୀମାନେ, ଭଣ୍ଡ ଶିକ୍ଷକମାନେ ମିଥ୍ୟା ଶିକ୍ଷା ମଣ୍ଡଳୀ ମଧ୍ୟରେ ଦେଉଥିଲେ। ପ୍ରିୟ ଉପସ୍ଥିତ ଅନଲାଇନ ମାଧ୍ୟମରେ ଜଡ଼ିତ ଭାଇ ଓ ଭଉଣୀମାନେ, ସେମାନଙ୍କର ଶିକ୍ଷାକୁ ନୂତନ ନିୟମରେ ଅନେକ ପଦ ପର୍ବରେ ଖଣ୍ଡନ କରାଯାଇଅଛି, ଯାହାକି ଆମ୍ଭେମାନେ ଦେଖୁ ରୋମୀୟ ତାହାର 6 ପର୍ବ 1 ପଦ ଆଉ 2 ପଦ। ତେବେ ଏଠାରେ ଲେଖାଯାଏ, ତେବେ ଆମ୍ଭେମାନେ କଣ କରିବା? ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ୍ଭମାନଙ୍କ ପ୍ରତି ଯଦି ପ୍ରଚୁର ହୁଏ, ତେବେ କି ଆମ୍ଭେମାନେ ପାପ କରିବା। ପ୍ରିୟମାନେ, ଆମ୍ଭେମାନେ ନୋହଙ୍କ ପରି ଧାର୍ମିକ ଜୀବନ ଯାପନ କରିବାକୁ ପଡ଼ିବ। ଲୋଟଙ୍କ ପରି ଆମ୍ଭେମାନେ ଧାର୍ମିକ ଜୀବନ ଯାପନ କରିବାକୁ ପଡ଼ିବ। ଈଶ୍ୱରଙ୍କ ପ୍ରତି ଭୟ, ଈଶ୍ୱରଙ୍କ ପ୍ରତି ଭକ୍ତି, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ପ୍ରତିନିତ୍ୟ ଆମ୍ଭମାନଙ୍କ ଜୀବନରେ ଦେଖାଯିବାର ଆବଶ୍ୟକତା ରହିଅଛି। ପ୍ରଥମ ଥେସଲନୀକୀୟ ତାହାର 4 ପର୍ବ 7 ପଦ ଯଦି ଆମ୍ଭେମାନେ ଦେଖୁ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତେବେ ପ୍ରିୟମାନେ, ପିତର ଏଠାରେ ଆମ୍ଭମାନଙ୍କୁ ସୂଚାଇ ଦିଅନ୍ତି ଯେ ସତ୍ୟର ମାର୍ଗ ଅର୍ଥାତ୍ ଖ୍ରୀଷ୍ଟଙ୍କ ସୁସମାଚାର ମଣ୍ଡଳୀ ବାହାରେ ଥିବା ଲୋକମାନଙ୍କର ଦ୍ୱାରା ନୁହେଁ, ମଣ୍ଡଳୀ ଭିତରେ ଥିବା ତଥା କଥିତ ଖ୍ରୀଷ୍ଟିଆନ ମାନଙ୍କର ଦ୍ୱାରା ଅତ୍ୟନ୍ତ ଅସମ୍ମାନିତ ହୋଇଥାଏ। ଅନେକ ଖ୍ରୀଷ୍ଟିଆନ ମାନେ ଭଣ୍ଡ ଶିକ୍ଷକ ମାନଙ୍କର ଅନୁଗାମୀ ହୋଇଥାନ୍ତି, ଖ୍ରୀଷ୍ଟଙ୍କର ପ୍ରଭୁତ୍ୱକୁ ଅସ୍ୱୀକାର କରନ୍ତି। ଯଦି ମାଥିଉ ତାହାର 7 ପର୍ବ 15 ପଦ ଯଦି ଆମ୍ଭେମାନେ ଦେଖୁ, ତେବେ ଲେଖାଯାଏ, ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ, ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ପ୍ରିୟମାନେ, ଏଇ ଦିନ ଗୁଡ଼ିକରେ ମଧ୍ୟ ଆମ୍ଭେମାନେ ଦେଖୁଅଛୁ, ମଣ୍ଡଳୀ ଗୁଡ଼ିକରେ ସେମାନେ ପ୍ରବେଶ କରନ୍ତି, ମଣ୍ଡଳୀ ମଧ୍ୟରେ ସେମାନେ ବିଶୃଙ୍ଖଳା କରନ୍ତି। ରୋମୀୟ ତାହାର 16 ପର୍ବ 17 ପଦ ଯଦି ଆମ୍ଭେମାନେ ଦେଖୁ, ତେବେ ଭଣ୍ଡ ଶିକ୍ଷକମାନେ ମଣ୍ଡଳୀରେ ଦଳଭେଦ ଓ ବିଘ୍ନର କାରଣ ସେମାନଙ୍କର ଦ୍ୱାରା ଦେଖାଯାଏ। ପାଉଲ କହନ୍ତି, ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ସେମାନଙ୍କୁ ଚିହ୍ନି ରଖ, ସେମାନଙ୍କ ଠାରୁ ପୃଥକ ରୁହ। ପ୍ରିୟ ଭାଇ ଓ ଭଉଣୀମାନେ, ଭଣ୍ଡ ଶିକ୍ଷକମାନେ କାହିଁକି ମିଥ୍ୟା ଶିକ୍ଷା ମଣ୍ଡଳୀରେ ନେଇ ଆସନ୍ତି? ଆଜିର ଶାସ୍ତ୍ରାଂଶର ଚତୁର୍ଥ ପଦକୁ ଯଦି ଆମ୍ଭେମାନେ ଦେଖୁ, ତେବେ ସେଠାରେ ସୁସ୍ପଷ୍ଟ ଭାବରେ ଲେଖାଯାଏ, ଧନ ଲୋଭରେ ଛଳବାକ୍ୟ ଦ୍ୱାରା ଅର୍ଥ ଲାଭ ନିମନ୍ତେ ମଣ୍ଡଳୀରେ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀମାନେ ପ୍ରବେଶ କରନ୍ତି। ତେବେ ଆମ୍ଭେମାନେ ଦେଖୁଛୁ, ଯେଉଁ ମଣ୍ଡଳୀରେ ଭଣ୍ଡ ଭାବବାଦୀମାନେ, ଭଣ୍ଡ ଶିକ୍ଷକମାନେ ପ୍ରବେଶ କରନ୍ତି, ମଣ୍ଡଳୀରେ ଦଳଭେଦ, ବିଭିନ୍ନ ସମସ୍ୟା ଦେଖାଯାଏ। ପ୍ରିୟ ଉପସ୍ଥିତ ମଣ୍ଡଳୀ, ଆମ୍ଭେମାନେ ଯଦି ଆଜିର ଶାସ୍ତ୍ରାଂଶକୁ ଚିନ୍ତା କରୁ, ତେବେ ପିତର ଯେଉଁ ତିନି ଗୋଟି ପୁରାତନ ନିୟମର ଦୃଷ୍ଟାନ୍ତ ଆଜି ଆମ୍ଭମାନଙ୍କ ମଧ୍ୟରେ ରଖନ୍ତି, ଯେ କାହିଁକି ତିନି ଗୋଟି ଦୃଷ୍ଟାନ୍ତ ରଖନ୍ତି? ତାଙ୍କର ଏଇ ତିନି ଗୋଟି ଦୃଷ୍ଟାନ୍ତ ରଖିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ମଣ୍ଡଳୀରେ ମିଥ୍ୟା ଶିକ୍ଷା ଦିଅନ୍ତି, ଯେଉଁମାନେ ମଣ୍ଡଳୀ ମଧ୍ୟରେ ବିଘ୍ନ ଘଟାନ୍ତି, ପ୍ରଭୁ ସେମାନଙ୍କୁ ଦଣ୍ଡ ଦେବେ। ପ୍ରଭୁ ସେମାନଙ୍କୁ ଦଣ୍ଡ ଦେବେ। ଆଉ ଈଶ୍ୱର ସେମାନଙ୍କୁ କି ପ୍ରକାର ଭାବରେ ଦଣ୍ଡ ଦେବେ, ଈଶ୍ୱର ତାହା ଜାଣନ୍ତି ବୋଲି ପିତର ଆଜ ଦିବସର ଶାସ୍ତ୍ରାଂଶରେ ତିନି ଗୋଟି ଦୃଷ୍ଟାନ୍ତ ମାଧ୍ୟମରେ ଆମ୍ଭମାନଙ୍କୁ ଶିକ୍ଷା, ଚେତନା ଓ ପରାମର୍ଶ ଦିଅନ୍ତି। ପ୍ରିୟ ଉପସ୍ଥିତ ଭାଇ ଏବଂ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନରେ ଆମ୍ଭମାନଙ୍କ ପ୍ରତି ପରୀକ୍ଷା ଆସିବ, କିନ୍ତୁ ଆମ୍ଭେମାନେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା। ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କୁ ପରିତ୍ରାଣ ଦେବେ। ଏତେବେଳେ ପ୍ରଭୁ ଆସନ୍ତୁ, ତାଙ୍କର ପବିତ୍ର ଜୀବନ୍ତ ବାକ୍ୟ ଦ୍ୱାରା।
ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆହେ ଆମ୍ଭମାନଙ୍କର ସର୍ବଶକ୍ତିମାନ ପ୍ରିୟ ପ୍ରଭୁ, ତୁମର ପବିତ୍ର ମହାନ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। କାରଣ ପ୍ରତ୍ୟେକ ଦିବସ ପରି ଆଜି ଦିବସରେ ମଧ୍ୟ ଆମ୍ଭମାନଙ୍କୁ ତୁମର ଉପାସନାରେ ବ୍ୟବହାର କଲ। ତୁମର ସେଇ ପବିତ୍ର ଜୀବନ୍ତ ବାକ୍ୟ ଦେଇ ତୁମେ ଆମ୍ଭମାନଙ୍କୁ ଶିକ୍ଷା, ଚେତନା, ପରାମର୍ଶ ଦେଲ, ଧନ୍ୟବାଦ ଦେଉଛୁ। ଏତେବେଳେ ମଧ୍ୟ ପ୍ରାର୍ଥନା କରି ମାଗୁଛୁ, ହେଭେନଲି ଭଏସର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ତୁମେ ଅନୁଗ୍ରହ କର। ତୁମର ଗୌରବ ସକାଶେ ପ୍ରିୟ ପ୍ରଭୁ, ହେଭେନଲି ଭଏସ ମାଧ୍ୟମରେ ଆଜି ଅନେକ ତୁମର ସେଇ ପବିତ୍ର ଜୀବନ୍ତ ବାକ୍ୟରେ ଅଂଶୀ ହେଉଅଛନ୍ତି, ଧନ୍ୟବାଦ ଦେଉଛୁ। ଆଜ ଦିବସର ପ୍ରତ୍ୟେକ ଗୋଟି କାର୍ଯ୍ୟକ୍ରମ ପ୍ରତି ତୁମେ ଆମ୍ଭମାନଙ୍କୁ ସାହାଯ୍ୟ କଲ, ଧନ୍ୟବାଦ ଦେଇ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ନାମରେ ମାଗୁଛୁ, ଆମେନ୍। ଆମମାନେ ପ୍ରଭୁଙ୍କର ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ବିଶ୍ୱାସ ମନରେ ଆମ୍ଭେମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ସଦା ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦା ପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ସଦା ପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଦେଉନ୍ତୁ। ଆମେନ୍। ସମସ୍ତଙ୍କୁ ବିଶ୍ରାମ।